ନମସ୍କାର ଭାଇମାନେ। ଆମର ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖିଛନ୍ତି, ଖାଲି ଜଗନ୍ନାଥଙ୍କ ବିଷୟରେ ଲେଖିନାହାନ୍ତି। ସେ କହିଛନ୍ତି, ପ୍ରଭୁ ହେ ପ୍ରଭୁ ଅନାଦି ଈଶ୍ୱର, ଯାହାଙ୍କର ଆଦି ଅନ୍ତ କିଛି ଜଣା ନାହିଁ, ସେଇ ଶୂନ୍ୟ ବ୍ରହ୍ମଙ୍କ ବିଷୟରେ ସିଏ ସେଇ ଜ୍ୟୋତି ବ୍ରହ୍ମଙ୍କୁ ଆରାଧ୍ୟ କରିକି ସିଏ ଖାଲି ଜଗନ୍ନାଥଙ୍କ ବିଷୟରେ ଲେଖିନାହାନ୍ତି, ଶେଷକୁ ମଧ୍ୟ ସେ ଶିବଙ୍କ ବିଷୟରେ, ମହାଦେବଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। ଆହୁରି ଗୋଟେ କଥା, ଅଲେଖଙ୍କ ଲୀଳା, ଅଲେଖଙ୍କ ଲୀଳାରେ ମଧ୍ୟ ମହାଦେବଙ୍କ କଥା ବି ଲେଖା ଅଛି। ସେଥିରୁ ଆପଣଙ୍କୁ ମୁଁ ପଦେ କହୁଛି। ଏଥୁ ଅନ୍ତେ ଶୁଣ ଆହେ ଗୋବିନ୍ଦ ଭକତ, କହିଦେବା ମହାଦେବ ଯେତେକ ବୃତ୍ତାନ୍ତ। ପୂର୍ବଦଣ୍ଡ ବହି ଥିଲେ ଲକ୍ଷେ ସ୍ତ୍ରୀ ମୁଣ୍ଡ, ମାଳ କରି ଗଳାରେ ଲମ୍ବାଇଲେ ପଶୁପତି। ଅନୁକ୍ଷଣେ ଘେନି ଥାଇ ସଙ୍ଗତେ ପାର୍ବତୀ। ରତି ରଙ୍ଗେ କପିଳାସେ ଥାଏ ତପ ଯୋଗେ, ମାତାକୁ ହରିଣ କଲା ବାଳୁତ କାଳରେ। ଗୋରୁ ହତ୍ୟା ବାଳ ହତ୍ୟା ଦ୍ୱିତୀୟ ବେଳରେ, ତା ଜାଣିଲେ ଦେବତାଏ ବସାଇ ନ ଦେଲେ। ତହିଁ ଦେବ ଗୋଷ୍ଠୀ ମନା ହେଲା ଈଶ୍ୱରଙ୍କୁ, ଆକୁଳେ ଧାଇଁଲେ ହର ଅନାଦି ଛାମୁକୁ। ମାନେ ଏଇଠି ଗୋଟେ ଜିନିଷ ଅଲେଖ ଲୀଳାରେ ଲେଖା ହେଇଛି, ମହାଦେବ ପାର୍ବତୀଙ୍କ ସହ ରତି ରଙ୍ଗେ ରହିଲେ, ମାତାକୁ ହରଣ କଲେ, ବାଳ ହତ୍ୟା କଲେ, ଗୋରୁ ହତ୍ୟା କଲେ। ମାତାକୁ ହରଣ କଲା ବାଳୁତ କାଳରେ, ଗୋରୁ ହତ୍ୟା ବାଳ ହତ୍ୟା ଦ୍ୱିତୀୟ ବେଳରେ। ମାନେ ମହାଦେବ ଏଇସବୁ କରିଲେ ବୋଲି ଯେଉଁ ଆମର 33 ଗୋଟି ଦେବତା ହୁଅନ୍ତୁ ବା 33 କୋଟି ଦେବତା ହୁଅନ୍ତୁ, ସାଧାରଣ ଭାବରେ ଆପଣମାନେ ଯାହା ବୁଝୁଛନ୍ତି ବୁଝନ୍ତୁ। ଆମେ ତ ଶାସ୍ତ୍ରଜ୍ଞ ନୁହଁ କି ଆମେ କିଛି ନୁହଁ, କିନ୍ତୁ ଆମେ ଯେଉଁଟା ମତିକି ଆସିବ, ଆମେ ପୋଥି ପାଇପାରୁନୁ, ଆମେ ଯେଉଁଟା ଯାହା ସଂଗ୍ରହ କରୁଛୁ, ଯେତିକିଟାରେ ଆମେ ଧ୍ୟାନସ୍ଥରେ ଆମେ ଯାହା ଆପଣଙ୍କ ସମ୍ମୁଖରେ ରଖୁଛୁ। ତେଣୁ ଏଇ ମତିର କଥାଟି କହୁଛି, ଯଦି ମହାଦେବ ଦେବଦେବ ମହାଦେବ ସିଏ ଏଇଭଳି ଭୁଲ କାମଟି କଲେ, 33 କୋଟି ଦେବତା ହୁଅନ୍ତୁ ବା 33 ଗୋଟି ଦେବତା ହୁଅନ୍ତୁ, ମହାଦେବଙ୍କୁ ନିନ୍ଦା କଲେ, ମାତୃହରଣ କଲ, ବାଳ ହତ୍ୟା କଲ, ତେଣୁ ତାଙ୍କୁ ଦେବତାମାନେ ଗୋଷ୍ଠୀରେ ବସେଇ ଉଠେଇ ଦେଲେନି। ଆପଣଙ୍କୁ ସାଧାରଣ ଲୋକଙ୍କ ବାଣୀରେ କହୁଛି, ଗୋଟେ ଚୋର ଖଣ୍ଟ ଯଦି ହେଲା, ଗୋଟେ ଦୁଷ୍ଟ ଖଳ ପ୍ରକୃତିର ଲୋକ ହେଲା, ନିନ୍ଦିତ ସମାଜର ଲୋକଟି ହେଲା, ତାକୁ କ'ଣ କଲେ ସମସ୍ତେ କ୍ଷୁଣ୍ଣ ଦୃଷ୍ଟିରେ ଦେଖିଲେ, ନିମ୍ନ ଦୃଷ୍ଟିରେ ଦେଖିଲେ, କହିଲେ ଏଇଟା ଖଳ ପ୍ରକୃତି ଲୋକ କିମ୍ବା ଏଇଟା ଖରାପ ଲୋକ କିମ୍ବା ଚୋର ଡକାୟତ ଖଣ୍ଟ ଯାହା କହନ୍ତି, ତାକୁ ସଦାବେଳେ ସମସ୍ତେ ତ୍ୟାଗ କରନ୍ତି, ଦୂରେଇ ଦିଅନ୍ତି, ଛେଛକାର କରନ୍ତି। ସେଇଭଳି ମହାଦେବ ଏଇ ଯେଉଁ ଭୁଲ ଭଟକା କଲେ, ଅଲେଖ ଲୀଳାରେ ଲେଖା ରହିଛି ଯେ ଦେବତାଏ ବସାଇ ନଦେଲେ। ଏଇଭଳି ଦୋଷ ତାଙ୍କର ଦେଖିକି ଦେବତାମାନେ ବି ମଧ୍ୟ ତାଙ୍କୁ ବସେଇ ଦେଲେନି। ଯେ ଦେବ ଦେବ ମହାଦେବ, ତାଙ୍କୁ ତାଙ୍କ କ୍ଷମା ଭୁଲକୁ ମଧ୍ୟ ଦେବତାମାନେ କ୍ଷମା ଦେଲେ ନାହିଁ, ମହାଦେବଙ୍କୁ ପାଖରେ ବସେଇ ଦେଲେନି। ଆମେ ତ, ତମେ ତ ସମସ୍ତେ ତ ଛାର, କୀଟ, ପୋକ, ଲୋକ ନୁହଁ କି ମନୁଷ୍ୟ ନୁହେଁ। ଭାଗବତରେ ଲେଖା ହେଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ କିଏ ଅଛ ଆଉ? ଲୋକ ବି ନାହାନ୍ତି, ପୋକ ସବୁ, ତେଣୁ ତୁମେ ଯାହା ଭାଇ ଭାବିବ ଆମେ 108 ନଡ଼ିଆ ବାଡ଼େଇ ଦେବୁ, ଚିତା ଚୈତନ କାଟି ପ୍ରଭୁଙ୍କ ନାମ ଜପିବୁ, ଆମେ ମୁକ୍ତି ପାଇଯିବୁ, ଆମକୁ ବର ଦେଇଦେବେ। ଆରେ ତମେ ଭାଇ କି ବର ପାଇବ? କି ପୁଣ୍ୟ କରିଛ? କାହାକୁ ଡାକିଛ? ଏ କଳି କାଳରେ କାହାକୁ ଭଜିଲ? ଯେଉଁଠି ମହାଦେବଙ୍କୁ କ୍ଷମା ଦେଉନାହାନ୍ତି ଦେବଗଣମାନେ, ଏଇଠି ମହାଦେବଙ୍କୁ ଏକ ଘରିକିଆ କରିଦେଲେ। ୟା ପରେ ମହାଦେବ କ'ଣ କଲେ ଆପଣଙ୍କୁ ଶୁଣଉଛି। ଆକୁଳେ ଧାଇଁଲେ ହର ଅନାଦି ଛାମୁକୁ, ସର୍ବେ କହି ଅନାଦି ମୁଖକୁ ଆଜ୍ଞା ଦେଇ, ସର୍ବେ କହି ଅନାଦି ମୁଖେ ଆଜ୍ଞା ଦେଇ, ଯାଅ ବାବୁ ବ୍ରହ୍ମେ ଧ୍ୟାନ କର ନିରନ୍ତରେ, ତେବେ ଯାଇ ତିନି ଦୋଷ କଟିବ ତୋହରେ। ଆଜ୍ଞା ପାଇ କପିଳାସେ ତପ ଆରମ୍ଭ, ନିର୍ବେଦ ଦୃଢ଼ କରିଣ ଏକାନ୍ତ ଭଜିଲା। ମନ ପବନକୁ ଛନ୍ଦି ତ୍ରିକୁଟେ ଚଳିଲା। ସେଇଠୁ ଅନାଦିଙ୍କ ପାଖକୁ ଯେତେବେଳେ ମହାଦେବ ଧାଇଁକିରି ଗଲେ, କହିଲେ ପ୍ରଭୁ ମୁଁ ଏକ ଘରିକିଆ ହେଇଯାଇଛି, ମୋତେ କୌଣସି ଦେବତାମାନେ ପାଖରେ ବସେଇ ଉଠେଇ ଦେଉନାହାନ୍ତି, ମୁଁ କ'ଣ କରିବି? ହେ ପ୍ରଭୁ ଅନାଦି ଠାକୁର, ମୋତେ ଟିକେ ବାଟ ଦେଖାଅ। ଆମେ ସାଧାରଣ ମନୁଷ୍ୟ କଥା କ'ଣ କହିବା, ଭଗବାନଙ୍କ କଥା ପଡ଼ିଛି, ମହାଦେବଙ୍କ କଥା, ଦେବଦେବ ମହାଦେବଙ୍କ କଥା। ତେଣୁ ଏଠି ଆକୁଳରେ ଧାଇଁଲେ ହର ଅନାଦିଙ୍କ ଛାମୁକୁ। ଯାହା ହଉ ପ୍ରଭୁଙ୍କର ଆଦି ଅନ୍ତ ନାହିଁ, ଅନାଦି କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ତେଣୁ ସେଇ ଅନାଦି ଈଶ୍ୱରଙ୍କ ପାଖକୁ ମହାଦେବ ଧାଇଁଲେ। ମହାଦେବଙ୍କୁ ଆଜ୍ଞା ଦେଲେ, କହିଲେ ଯାଅ କପିଳାସରେ ଯାଇକି କପିଳାସ ତପ ଆରମ୍ଭ କର, ନିର୍ବେଦ ଦୃଢ଼ କରିଣ ଏକାନ୍ତ ଭଜିଲା। କି ମହାଦେବ ଭଜିଲେ। ମନ ପବନକୁ ଛନ୍ଦି ତ୍ରିକୁଟେ ଚଳିଲା। ତିନି ତ୍ରିକୁଟ। ତେଣୁ ଆଜିକାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଯୋଗ ଧ୍ୟାନ କରିବ, ଖାଇବ ପିଇବ କେଉଁ ବେଳେ ମନ ପବନ କେଉଁଥିରେ ଥିବ, ସେଇ ସମୟରେ ଧ୍ୟାନ କଲେ ଆଉ ଶରୀର ଅସୁସ୍ଥ, ଜରାଗ୍ରସ୍ତ ବା ରୋଗାଗ୍ରସ୍ତ ବି ହେବ ନାହିଁ। ସେହିପରି ଶିବଙ୍କର କଥା, ମନ ପବନକୁ ଛନ୍ଦି ତ୍ରିକୁଟେ ଚଳିଲା, ବ୍ରହ୍ମ ଭେଟି 3 ଲକ୍ଷ ଯୁଗ କଟି ଗଲା କଟି। ନିତ୍ୟ ପାର୍ବତୀଙ୍କୁ ଘେନିଥା ସଙ୍ଗରେ, ଏଣେ ବ୍ରହ୍ମ ଧ୍ୟାନ କରୁଥାଅ ସେ ମନରେ। ସ୍ତ୍ରୀ ଯୋଗୁ ପାପ ପୋଡ଼ି ନ ପାରିଲୁ ସବୁ, ମହାଦେବ ବୋଲିଣ ଦେବଙ୍କ ମଧ୍ୟେ ଶ୍ରେଷ୍ଠ। ପାର୍ବତୀଙ୍କୁ ନ ଛାଡ଼ି ବୃଥା କଲା ନଷ୍ଟ, ନ ଜାଣିଲା ପଥ ପଥ ଛାଡ଼ି କୁପଥେ ପଡ଼ିଲା। ଅଲେଖ ଲୀଳାରେ ମଧ୍ୟ ମହାଦେବଙ୍କ କଥା ଲେଖା ହେଇଛି। ମାତୃହରଣ କଲେ, ବାଳ ହତ୍ୟା କଲେ, କହିଲେ ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋହତ୍ୟା, ଏସବୁ ଲୋକ ସାଧାରଣ ମୁଖରେ କୁହନ୍ତି। ତେଣୁ ଭଗବାନ ମହାଦେବ ସିଏ ମଧ୍ୟ ତ୍ରାହି ପାଇନାହାନ୍ତି। ତେଣୁ ଭାଇମାନେ, ସେଇ ଅନାଦି ଈଶ୍ୱର ଯାହାକୁ କଳିଯୁଗରେ ପ୍ରକାଶ ହେବ, ଅଚ୍ୟୁତାନନ୍ଦ ଲେଖିଛନ୍ତି। ବର୍ତ୍ତମାନ ମାଳିକା ସରିନି, ଏତେ ବଡ଼ ମାଳ, ମାଳ ଏତେ ବଡ଼ ଯେ ଗୁନ୍ଥା ହେଇଛି, ଗୋଟିଏ ଗୋଟିଏ ମାଳି ବାହାରିଛି। କାରଣ ଅଚ୍ୟୁତାନନ୍ଦ କହିଲେ, ପ୍ରଭୁ ହେ ନିରାକାର ଜ୍ୟୋତିମୟ, ଆପଣ ଏତେ ବଡ଼, ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି। ମୋ ମୁଣ୍ଡରେ ତୁମେ ଯାହା ମୋତେ ଚେତନାରେ ପ୍ରଭୁ ଦଉଛ, ମୁଁ ସେଇଆ ହିଁ ଲେଖୁଛି। କେତେ ଲେଖୁଛି ନା, ଏତେ ବଡ଼ ସମୁଦ୍ର ତୁମେ, ମୁଁ ସେଥିରୁ ଆଞ୍ଜୁଳାଏ ପାଣି ଆଣୁଥିଲା ଭଳିଆ ଯେତିକି ହେବ ମୁଁ ସେତିକି କରୁଛି। ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି। କାହାକୁ ବର୍ଣ୍ଣିବି ନା, ମୋର ଯିଏ ଦେବତା ବା ମୋର ମୁଁ ଯାହାର ଦାସ, ମୁଁ ତାଙ୍କୁ ବର୍ଣ୍ଣନା କରିପାରୁଛି। ଆପଣ ଯେମିତି ଆପଣଙ୍କର ଯିଏ ଦାସ, ମୁଁ ଆପଣଙ୍କ ଦାସର ଦାସ ହେଇକି ମୁଁ ବର୍ଣ୍ଣନା କରୁଛି ପ୍ରଭୁ, ମୁଁ ଆପଣଙ୍କ ପର୍ଯ୍ୟନ୍ତ ମୁଁ ଲେଖିପାରିବି ନାହିଁ, ତଥାପି ଏସବୁ ଚିନ୍ତନରେ ନେବେ, ଆପଣ ଧ୍ୟାନ କରିବେ। ୟା ପର ଭିଡ଼ିଓରେ ମୁଁ ଆଉ ଗୋଟେ କଥା କହିବି। ହଉ ଭାଇ, ରହୁଛି,